ଓହ, ଜମା ବାହାରୁନି, ଜମା ବାହାରୁନି। ଆରେ ବାହାର, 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 ବାହାରି ଯା। ଆରେ ଓହୋ, ଏତେବେଳକୁ ବାହାରିଲା। ଆରେ ଯିବୁ କୁଆଡ଼େ? ନାଇଁ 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 ନାଇଁ, ପାଣି ଗୁଡ଼ା ବେଶୀ ସରିଯାଉଛି। ହୁଁ, ସେମିତି ବସିଦେବା। ବେଶୀ ବାହାରିଗଲା, ବେଶୀ ବାହାରିଗଲା। ଆରେ ଆସ୍ତେ, ଅଳ୍ପ ଟିକେ ବାହାର। ଓହୋ ହୋ, ହଁ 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 ହଁ, ଠିକ୍ ଅଛି, ଠିକ୍ ଅଛି। ଓହୋ ଓ, ବେଶୀ ବାହାରି ଯାଉଛି। ଉଁ, ଉଁ, ହୁଁ ହୁଁ। ଆଉ କିଏ ଏତେ ପାଣି ଗୁଡ଼ା ସାରିବ ହେ? ଏ ଗାମୁଛାରେ ପୋଛିଦେଲେ ସବୁଠୁ ଭଲ। ଆଉ ପ୍ରଜ୍ଞା, ବାଡ଼େ ବାଡ଼େ ପଖାଳ ବାଡ଼େ, ଖାଇବା। ହଁ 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 ହଁ।
ଟିକେ ରୁହ, ମୁଁ ଆଳୁ ଭାଜି ଦେଇ ଖାଇବ।
କଣ ହେଲା? ଆଳୁ ଭାଜିବୁ? ନାଇଁ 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 ନାଇଁ, ତୁ ଜାଣିଛୁ ଟି ଆଳୁ କିଲୋ କେତେ ହେଲାଣି? 50 ଟଙ୍କା। ତୁ ସେମିତି ଆଣେ, ବେଶୀ ଭାତ ଆଣିବୁନୁ, ଅଳ୍ପ ଦିଟା ଆଣିବୁ।
ବାପା, ତମେ ତ ମନେ କଲ ଆଳୁ ଭାଜିଲିନି, ଆଳୁ କଣ କଞ୍ଚା ଚୋବେଇ ଖାଇବ?
ତୁ ମା ଯା, ମୁଁ ଆଳୁକୁ କଞ୍ଚା ଖାଇବି କି ଭାଜିକି ଖାଇବି କି ଚକଟିକି ଖାଇବି, କେମିତି ଖାଇବି ମୁଁ ଜାଣିଛି। ତୁ ଯା, ତୁ ଯା, ତୋ କାମ କରିବୁ ଯା। ଆଳୁ ଆହ, ଏ ମତେ କହୁଛି ଭାଜିକି ଖାଇବ। ଆରେ ଏଇ ଗୋଟିଏ ଆଳୁରେ ମୁଁ କେତେ କେତେ ଦିନ ପଖାଳକୁ ଏମିତି ଉଡ଼େଇ ଦେଇଛି, କଂସା କଂସା ପଖାଳ ଉଡ଼ି ଯାଇଛି ଏଇ ଗୋଟିଏ ଆଳୁରେ। ମୋ ଝିଅ କହୁଛି ବାପା ଆଳୁ ଭାଜିକି ଖାଇବ। ଆଚ୍ଛା, ଏ ଭାତ, ଆଚ୍ଛା, ଆଉ ଟିକେ ପାଣି ମିଶେଇ ଦେଲେ କଂସାଏ ପଖାଳ ହେଇଯିବ। କଂସାଏ ପଖାଳକୁ ଆଳୁ ଜମିଯିବ। ଆଉ ଟିକେ ପାଣି ମିଶେଇ ଦେବା।
ହେ ପ୍ରଭୁ, ତମ ଭଳି କୃପଣ କୋଚାଲୋଭା ବାପା ବୋଧେ ପୃଥିବୀ ଗ୍ରହରେ ନଥିବେ। ତମେ ତ ଗୋଟେ କଥା କହିଲ, ମାସେ ହେଲାଣି କିଲେ ଆଳୁ ଆଣିଛ ଯେ ମାତ୍ର 5ଟା ସରିଛି। 15 ଦିନ ହେଲାଣି ଗୋଟେ କୋବି ଆଣିଛ ଯେ ମାତ୍ର 4 ପାଖୁଡ଼ା ରୋଷେଇ ହେଇଛି। ତମେ ମାସକୁ 30,000 ଟଙ୍କା ଦରମା କରୁଛ, ହେଲେ 3000 ବି ଖର୍ଚ୍ଚ କରୁନ।
ହେଁ କିରେ, 30,000 ଟଙ୍କା ପାଉଛି ବୋଲି କଣ ଇଏ ଆଳୁକୁ ଭାଜିକି ଖାଇବି, କୋବିକି ଝୋଳ କରି ଖାଇବି? ତୋତେ ବୋଧେ ଜଣା ପଡୁନି ଆଉ। ଆଲୋ ମା, ଆଳୁ କିଲୋ ହେଲାଣି 50 ଟଙ୍କା, କୋବି ଗୋଟାକୁ 40 ଟଙ୍କା, ସେଥିରେ ପୁଣି ପିଆଜକୁ ଆଉ ଛୁଇଁ ହଉନି, ତାକୁ ଅନେଇଲେ ଆଖିରୁ ଖାଲି ଲୁହ ବୋହୁଛି। ଆଉ ଗ୍ୟାସ ହେଲାଣି 800 ଟଙ୍କା। ଆଳୁ କିଣ, ତାକୁ କାଟ, ତେଲ ପକାଅ, ଗ୍ୟାସ ଲଗା, ଆରେ ଏତେ ପାଲା କିଏ କରିବ? ଆରେ ଏମିତି ଏମିତି ଚାପି ଚୁପି ଚଳିଛି ବୋଲି ଆଜି ଏତେ ବଡ଼ ଘର କରିଛି, ଆଉ ଏ ଡାଇନିଂ ଉପରେ ବସି ପଖାଳ ଆଳୁ ଖାଉଛି। ତୋ ମା ଏମିତି ଗ୍ୟାସ ସାରିଲା ବୋଲି, ମସଲା ସବୁ ସାରିଲା ବୋଲି ତାକୁ ମୁଁ ପଠେଇ ଦେଇଛି ତା ମାମୁଁ ଘରକୁ। ଆଉ ତୁ ଯଦି ଏମିତି ହବୁ, ତେତେ ବି ତାରି ପାଖକୁ ପଠେଇଦେବି, ବୁଝିଲୁ? ସେଇଠି ଭଲରେ ଭଲରେ କହୁଛି, କିଲେ ଆଳୁକୁ ମାସେ ମାରିବୁ, ଗୋଟାଏ କୋବିକୁ 15 ଦିନରେ ସାରିବୁ, ତାହେଲେ ଯାଇ ଠିକ, ନହେଲେ ଘରକୁ ଆଉ କିଛି ବି ଆଣିବିନି। ହଁ।
ହେ ପ୍ରଭୁ, ଆଙ୍କ ଭଳି କୋଚାଲୋଭା କଞ୍ଜୁସ ବାପା ବୋଧେ ଏସିଆ ମହାଦେଶରେ ନଥିବେ।
ଅଛନ୍ତି ନା ନାହାନ୍ତି କେମିତି? ୟାଙ୍କଠୁ ବି ଆହୁରି ବଡ଼ କଞ୍ଜୁସ ଅଛନ୍ତି। ଆସନ୍ତୁ ଦେଖିବା କଞ୍ଜୁସ ନମ୍ବର 2।
ହ୍ୱାଇଟ୍ ପେପରରେ ରାଇଟିଂ ନା ତୋର, ଓ ରାଇଟିଂ ନା ତୋର। Father, father, you are ଘିସିଂ one ଦାନ୍ତ କାଠି one month. କାହିଁକି ତମେ ବୁଦା ମୂଳରୁ ୱାନ୍ ଦାନ୍ତ କାଠି ଆଣିଂ ଦେନ୍ ଘଷିଂ?
ହେ, ତୁ ଜାଣିପାରୁନୁ କି? ଆରେ ବୁଦାରୁ ଆଇଲେ ଆମର ସରିଯିବନି, ସେଇଥିପାଇଁ ଦେଖୁଛୁ ବାବା କେତେ ପତଳା ଜାଣିଛି, ମାସେ ଚଳେଇଦେବି। ତୋର ବେଶୀ ମୁଣ୍ଡ ଖେଳଉଛୁ, ଯା ପାଠ ପଢିବୁ ଯା।
What ପାଠ ପଢିବି? ମୁଁ ତ ୱାନ୍ ମନ୍ଥ ହେଲା ମୋବାଇଲ ନେଟ୍ ପ୍ୟାକ୍ ପକେଇ ମୁଁ ତ ଯାଏ ମୋ ସାଙ୍ଗ।
ଟାଣି ଆଣ୍ଡ ଗାଡ଼ି ଚଲେଇ।
ହଉ, ଭଲ କଥା, ଯୁଆଡ଼େ ଯେମିତି କରି ଗାଡ଼ି ଚଲଉଥା ଚଲଉଥା।
ମଦର ଥିଲା ଯେ ମତେ ରିଡିଂ କରୁଥିଲା, "You are ତ ଗଣ୍ଡ ମୂର୍ଖ, ସିଗ୍ନେଚର କରି not seeking."
ମା ଯାଇଛି, ଭଲ ହେଇଛି ନା। ଏଇନା ମାକୁ ଆଇଲେ ତେଲ ଆଣେ, ମସଲା ଆଣେ, କ୍ରିମ ଆଣେ, ସାବୁନ ଆଣେ, ସବୁ ଆଣେ। ତବେ ଏତେ ପଇସା କିଏ ସାରିବ କହିଲୁ? ଆରେ ମୁଁ ତ ମୋ ସାଙ୍ଗମାନଙ୍କ ଘରେ ବୁଲି ବୁଲି ଖାଇ ଦଉଛି, ଗାଡ଼ି ଚଲେଇ ଦଉଛି, ଆଉ ତୋ ପାଇଁ ବି ବ୍ୟବସ୍ଥାଟା କରିଦଉଛି। ଅସୁବିଧାଟା କୋଉଠି ରହୁଛି?
ଓକେ ଫାଦର, ଆମେ ସେମିତି ଫାଦର ଆଣ୍ଡ ସନ୍ ମିଶିକି ମାଗି ଯାଚିକି ଗାଡ଼ି ଚଲଉଥିବା, ଚଲଉଥିବା, ଚଲଉଥିବା। ମାଇ ଅଲ୍ ସାଙ୍ଗମାନେ ପୋଖରୀ କୂଳକୁ କମିଂ, ମୁଁ ଯାଇ ତାଙ୍କଠୁ ହଟସ୍ପଟ ଆଣି ଆଣ୍ଡ ଗାଡ଼ି ଚଲେଇ। ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା।
ଆରେ ପୁଅ ତ ଗଲା ତା ଗାଡ଼ି ଚଲେଇବ, ହେଲେ ମୋ ଗାଡ଼ିଟା ଆଜି କେମିତି ଚାଲିବ? ଛକରେ ଯଦି ଆଜି ଗୋଟେ କିଏ ବକରା ମିଳିଗଲା, ତାହେଲେ ତାରି ଘରକୁ ଯାଇ ଗାଡ଼ିଟା ଆଜି ଚଲେଇଦେବି ଆଉ।
10 ଟଙ୍କିଆ ଯୋଡ଼ିଏ, କିଲୋ ମାତ୍ର 20। ନେଇଯାଅ, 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 ଗିଳିଯାଅ, ଗିଳିଯାଅ, ନେଇଯାଅ, ଗିଳିଯାଅ, ଗିଳିଯାଅ, ଗିଳିଯାଅ। ଏ ବର୍ଷର ଶେଷ ପରିବା, ଶେଷ ପରିବା, କିଲୋ 20, 10 ଟଙ୍କିଆ ଯୋଡ଼ିଏ। ନେଇଯାଅ, ନେଇଯାଅ, ନେଇଯାଅ। 10 ଟଙ୍କିଆ ଯୋଡ଼ିଏ, କିଲୋ ମାତ୍ର 20। ନେଇଯାଅ, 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 କିଲୋ ମାତ୍ର 20। ନେଇଯାଅ, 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 ଗିଳିଯାଅ, ଗିଳିଯାଅ, ଗିଳିଯାଅ। 10 ଟଙ୍କିଆ ଯୋଡ଼ିଏ।
ମିଳା ପରିବା, ମିଳା ପରିବା ପୁଣି 10 ଟଙ୍କିଆ ଯୋଡ଼ିଏ, କିଲୋ ମାତ୍ର 20। ବଢ଼ିଆ ହବ ଆଉ। ଏଇ କ'ଣ ଗୋଟେ ବୋର୍ଡ ମରା ହେଇଛି। ଆରେ କ'ଣ ଲେଖା ହେଇଛି ଟିକେ ପଢିବା। ହଁ, ଟିକେ ପଢିବା। ଦଦରା ଭଙ୍ଗା ପରିବା ମିଳେ, କିଲୋ ପୁଣି 20। ଏ ବଢିଆ ତ ଜମିଯିବ। ଆରେ ମୁଁ ଭାବୁଥିଲି ମୁଁ ଏକା କଞ୍ଜୁସ, ଆରେ ଇଏ ଶଳାଟି ମୋଠୁ ଆହୁରି ବଡ କଞ୍ଜୁସ। ବଢିଆ ହବ।
ହଉ ବାବୁ, ଏତେ ଭାବୁଛ କଣ? ପରିବା ଆସି ନେଉନ।
ଆଚ୍ଛା ଦୋକାନୀ ଭାଇ, ହେ ନୂଆ ବର୍ଷଟାରେ କିଏ କେତେ ପ୍ରକାର ଭଲ ଭଲ ଜିନିଷ ସବୁ ବିକୁଛନ୍ତି, ହେ, ତମେ ଶେଷରେ ଏଇ ମିଳା ଜିନିଷ ବିକୁଛ, ତମେ କେଡ଼େ କଞ୍ଜୁସ କି?
ଏ ମିଳା ତକ କାଟିଦବ, ଆଉ ବାକି ତକ ସବୁ ଖାଇବ।
ହେ ହୋ, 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 ଠିକ ଠିକ ଠିକ। ଆଚ୍ଛା ଦୋକାନୀ ଭାଇ, ଇଏ ସବୁ ପରିବାକୁ 20 ଟଙ୍କାରେ ଦେଇ ଦଉନ।
ହଁ, ତମେ ତ ମୋର ଅଷ୍ଟମୀ ଦିଆ ବନ୍ଧୁ ନା, ମୁଁ ତମକୁ ସବୁ 20 ଟଙ୍କାରେ ଦେଇଦେବି। ଇଚ୍ଛା ପାଇଲେ ନବ, ନହେଲେ ନାଇଁ ଘରକୁ ଯିବ।
ଆଚ୍ଛା, ଯଦି କହୁଛ ତାହେଲେ ନବା ଆଉ। ହଉ, ମୁଁ ତ ଖୋଜୁଥିଲି। ହଉ।
ଭାଇ, କିଲେ ମିଳା ପରିବା ମିଳିବ?
ହଁ, କିଲେ ନିଅ କି 5 କିଲୋ ନିଅ, କିନ୍ତୁ କିଲୋ ପରିବାକୁ 20 ଟଙ୍କା।
I, 20 ଟଙ୍କା?
ଶଳା ଶଳା, ମୋ ଭଳି ଆଉ ଗୋଟାଏ କିଏ ବି ମିଳା ପରିବା ଖୋଜୁଛି। ଏ ମୋଠୁ ବି ଆହୁରି ଗୋଟାଏ କିଏ ବଡ଼ କଞ୍ଜୁସ ଅଛି।
20 ଟଙ୍କା ପୁଣି ମିଳା ପରିବା! ମୁଁ ଭାବିଥିଲି ଖଣ୍ଡେ ଆଳୁ କି ଖଣ୍ଡେ କଣା ବାଇଗଣ ନେଇଥିଲେ ସେ ରଜନୀଟା ଧାନ ଉସଉଛି, ତାରି ଚୁଲିରେ ପକେଇ ନେଇଥିଲେ ମୋର ଆକ୍ଚୁଆଲି ଜାଳ ଖର୍ଚ୍ଚଟା ବଞ୍ଚି ଯାଇଥାନ୍ତା, ତେଲ ଖର୍ଚ୍ଚ ବି ବଞ୍ଚି ଯାଇଥାନ୍ତା। କଣ ପରିବା ଦେଖ, 20 ଟଙ୍କା ମତେ କହିଲାଣି।
ଶଳା, ମୁଁ ଦୁନିଆର ବଡ଼ କଞ୍ଜୁସ, ମୁଁ 20 ଟଙ୍କାରେ ମିଳା ପରିବା ବାନ୍ଧିଲାଣି। ଇଏ ଶଳାଟି କିଏ 20 ଟଙ୍କାରେ ବି ନେବାକୁ ରାଜି ନୁହଁ। ଇଏ ବୋଧେ ମୋଠୁ ଇଏ ଶଳାଟି ବଡ଼ କଞ୍ଜୁସ ଆଉ। ହେ ଦେଖିବା ଇଏ ଜନ୍ତୁଟି କିଏ। ଏ ଆରେ ଚନ୍ଦ୍ର, ତୁ?
ଆରେ ହରିଶି, ତୁ? ଆରେ ତୁ କଣ ଏଠି ମିଳା ପରିବା ପାଇଁ ଆସିଛୁ କି?
ଆରେ ନା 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 ଚନ୍ଦ୍ର, ତୁ ତ ଜାଣିଛୁ ମତେ ଡାଇବେଟିସ୍, ଆଳୁ ମୁଁ ଛୁଏନି, ଆଉ ପରିବା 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 ମତେ ଜମା ଭଲ ଲାଗେନି। ମୁଁ ଟିକେ ଆଇଁଷ ପ୍ରିୟ, ତେଣୁ ଆସିଥିଲି ଟିକେ ବଜାରରେ ଦେଖିବି ଭଲ ମାଛ ହେଲେ ଟିକେ ଘରକୁ କିଣିକି ନେବି। ମୋର ସବୁଦିନ ମାଛ।
ଆରେ ମାଛ, ଆକୁ ଆଜି ବକରା ବନେଇ ୟାରି ଘରକୁ ଯାଇ ଭାତ ମାଛ ଖାଇବି ଆଉ ଗାଡ଼ି ଚଲେଇବି ଆଉ।
ଆରେ ଚନ୍ଦ୍ର, ଆରେ ତୁ ଆଉ କଣ ଆରେ କୁଆଡେ ଆସିଥିଲୁ? ପୁଣି ମିଳା ଆଳୁ, ତୁ କଣ ମିଳା ଆଳୁ ନଉଛୁ ନା କଣ?
ଆରେ ନାଇଁ ରେ ସାଙ୍ଗ, ନାଇଁ, ଏଇ ନୂଆ ବର୍ଷଟା ତ ଟିକେ ପରିବା ଦର ବୁଝିବାକୁ ପଳେଇ ଆସିଲି ଆଉ।
ଆଉ ସାଙ୍ଗ, ତୋ ଘରଟା କଣ ପାଖରେ ପରା?
ହଁ, ଆରେ ମୋ ଘର ପରା ଏଇ ଆରପଟ ଗଳିରେ।
ହଁ, ଆଉ ତାହେଲେ ବଢିଆ ହବ। ଆଉ ତୁ ତ ମୋର ଏତେ ଦିନ ପରେ ସାଙ୍ଗ ଦେଖା ହେଲୁ, ତୋ ଘରକୁ ଯିବାର ହବ, ଭାଉଜକୁ ବି ଦେଖିବାର ହବ, ଆଉ ଭାଉଜଙ୍କର ହାତ ରନ୍ଧା ବି ଟିକେ ଖାଇବାର ହବ।
ଆରେ ସାଙ୍ଗ, ତୁ ଜାଣିନୁ କିରେ, ଭାଉଜ କଣ ଘରେ ଅଛି?
ଆଉ?
ଆରେ ସିଏ ବା ତା ବାପ ଘରେ।
ଆଉ ତୁ ଏଇନା କହୁଥିଲୁ ମାଛ ନେଇକି ଯିବୁ ବୋଲି।
ଆରେ ମାଛ ନେଲେ ଏ ଝିଅ ଅଛି ଘରେ, ମୁଁ ଅଛି, ଆଉ ଝିଅ ଯାକ ମିଶି କଣ କରିପାରିବୁନୁ?
ହଁ ହଉ, ଗୋଟେ ବେଶୀ ହନା, ଗୋଟେ ସାଙ୍ଗସାଥିରେ ଗୋଟେ କଥା ରଖ। ତୁ ଗୋଟେ କାମ କର, ବେଶୀ ନେଇ ଅଧ କିଲୋ ଖଣ୍ଡେ ମାଛ ନେଇଯା। ତୋ ଘରେ ଆଜି ଗୋଟେ ହଉ, ଗୋଟେ ଭାତ ମାଛ ଝୋଳ ହବ, ଆଉ କଣ ଅଛି?
ଅଧ କିଲେ ମାଛ? ମୋ ଜୀବନ ଯାକରେ ମୁଁ ଅଧ କିଲେ ମାଛ ଖାଇନି। ଇଏ କହିଲାନି ଅଧ କିଲେ ମାଛ ଆଣେ, ସେଥିରେ ପୁଣି ଜବରଦସ୍ତି କହୁଛି ଘରେ ଚାଲେ ଖାଇବି, ପୁଣି ଅଧ କିଲେ ମାଛ ଆଣେ। ଠିକ ଅଛି, ରହରେ ପୁଅ, ତତେ ଆଜି ଏମିତି ମାଛ ଝୋଳ ଖୁଆଇବି, 28 କଣ ତୁ 30 ଜନ୍ମ ଯାଇବି ମନେ ରଖିଥିବୁ।
ଆରେ ସାଙ୍ଗ, ଆଉ କଣ ଭାବୁଛୁ? ତୁ ଚାଲୁନୁ ମାଛ ଆଣିବୁ। ମାଛ ଆଣିଲେ ବା ତୋ ଘରେ ଆଜି ଭାତ ଆଉ ମାଛ ଝୋଳ ଖାଇବା।
ହଁ ଠିକ ଅଛି ସାଙ୍ଗ, ମୁଁ ଯାଉଛି, କଟା ମାଛ ଅଧ କିଲୋ ଧରିକି ଯାଉଛି। ତୁ ଭାବିନେ ଭାବିନେ ଡାଇନିଂ ଉପରେ ବସି ମାଛ ଭାତ ଖାଉଛୁ ଆଉ।
ପୁରାଣରେ ଶୁଣିଥିଲି, ସେତେବେଳେ ଦାନବୀର ହରିଶ୍ଚନ୍ଦ୍ର ସର୍ବସ୍ୱ ଦାନ କରିଦେଉଥିଲେ। କଳିଯୁଗରେ ଏ ଦୁଇଟା ହରିଶ୍ଚନ୍ଦ୍ର କିଲେ ମିଳାଳି ନେଉନାହାନ୍ତି, ଆଉ ଇଏ ପୁଣି ମାଛ ଖାଇବେ। ମାଛ ନା କଦଳୀଟା ଖୁଆଇବେ?
ଆରେ ସାଙ୍ଗ, ପାଣି ଗୁଡା କଣ ପିଉଛୁ କିରେ? ଖାଇବା ଆସିନି ପରା, ଖାଇବୁନି କି?
କାଇଁ, ମୁଁ କଣ କେତେ କଣ ଖାଇସାରିଲିଣି, ଭାତ, ଡାଲି, କୋବି ଆଳୁ, କ୍ଷୀରି, ମାଛ। ଆରେ ଏତେ ଦିନ ପରେ ମୋ ସାଙ୍ଗ ଘରକୁ ଆଇଛି, ମୁଁ ଖାଇବିନି?
ଆରେ ଖାଇବା ପରା ଏପର୍ଯ୍ୟନ୍ତ ଆସିନି।
କଣ କହିଲୁ?
ଆଲୋ ମା ପ୍ରଜ୍ଞା, ଅଙ୍କଲ ପାଇଁ ଖାଇବା ଆଣେ, ଅଙ୍କଲ ପରା ବ୍ୟସ୍ତ ହେଲେଣି।
ଅଙ୍କଲ ଖାଆନ୍ତୁ, ମୁଁ ଏବେ ଆସୁଛି।
କଣ ସାଙ୍ଗ, ମୁଁ ଏଇଆକୁ ଖାଇବି?
କିରେ ସାଙ୍ଗ, ତୁ ବା କହିଥିଲୁ ଭାତ ଆଉ ମାଛ ଖାଇବୁ ବୋଲି, ଭାତ ଆଉ ମାଛ।
ଆରେ ସାଙ୍ଗ, ଭାତ ମାଛ କହିଥିଲି ବୋଲି ମାଛଟା କଞ୍ଚା ଆଣିଛୁ, ଟିକେ ଝୋଳ କରିଥିଲେ ହେଇନଥାନ୍ତା?
ଆରେ ଚନ୍ଦ୍ର, ତୁ ତ ଜାଣିଛୁ ମାଛ କିଲୋ 200 ହେଲାଣି, ସେଥିରେ ପୁଣି ତାକୁ କିଣିକି ଆଣେ, ତାକୁ କାଟେ, ମସଲା ବାଟେ, ଗ୍ୟାସ ଲଗା, ତେଲ ପକା, ମସଲା କଷ। ଆରେ ଏତେ କଥା କରିବ କିଏ କହିଲୁ? ଏତେ କଥା କରିବ କିଏ? ଆରେ ଏଇ କାମ କଲା ବୋଲି ତା ମାକୁ ପରା ମୁଁ ତା ବାପ ଘରକୁ ପଠେଇ ଦେଇଛି। ଏ ବୁଝିଲୁ ଚନ୍ଦ୍ର, ଆରେ ତୁ ଭାବିନେ ତୁ ଗୋଟେ ବଡ ହୋଟେଲରେ ବଇଛୁ ଆଉ ସେଠି ଗୋଟେ ମାଛ ଝୋଳ ଖାଉଛୁ, ଏଇ କଥାଟା ଭାବି ଗୋଟେ ଖାଇଲୁ ଦେଖିବା।
ଆରେ ମୁଁ ତ ଭାବିଥିଲି ସାଙ୍ଗ ଘରକୁ ଆସିଛି, ପେଟେ ଭାତ ଆଉ ମାଛ ଝୋଳ ଖାଇବି, ପୁଅ ପାଇଁ ବି ନେବି, ଆଉ ଦିନଟା ଯାକ ଗାଡ଼ି ଚଲେଇଦେବି। ହେଲେ ସାଙ୍ଗଟା ମୋତେ ଆଜି ଏମିତି ବାମ୍ପ ଦେଲାଣି ଯେ ଦିନଟା ଯାକ ମୋର କେମିତି ଗାଡ଼ି ଚାଲିବ। ହଉ ରେ ସାଙ୍ଗ, ତୁ ଆଜି ଯେମିତି ମୋତେ ଭାତ ଆଉ ମାଛ ଝୋଳ ଖୁଆଇ ମୋ ମନକୁ ବୋଧ କରିଛୁ, ମୁଁ ତୋତେ ସେମିତି ଦିନେ କୁକୁଡ଼ା ଝୋଳ ଆଉ ଭାତ ଖୁଆଇ ସବୁ ବୋଧ କରିବି।
ଆରେ ସାଙ୍ଗ, ଭାବୁଛୁ କଣ? ଖାଉନୁ?
ଆରେ ଭାବୁଛି କଣ କି, କାଲି ମୋ ପୁଅର ଜନ୍ମଦିନ, ଟିକେ ଭୋଜି ଭୋଜି ଆୟୋଜନ କରିବାର ଅଛି ତ।
ଆରେ ଭୋଜି କରିବୁ? ଆଉ ଆଚ୍ଛା, ଭୋଜିରେ ଆଇଟମ ସବୁ କଣ କଣ କରିବୁ?
ଆଇଟମ ଏମିତି ସମସ୍ତେ ଜନ୍ମଦିନରେ ପୁରୀ, ଡାଲମା, ଅରୁଆ ଡାଲମା ଏଇସବୁ କରନ୍ତି, କିନ୍ତୁ ମୁଁ ଭାବୁଛି ଗୋଟେ ଭାତ ସହିତ କୁକୁଡ଼ା ଝୋଳଟେ କରିବି।
ଠିକ କହିଛୁ, ଠିକ କହିଛୁ ସାଙ୍ଗ, ଠିକ କହିଛୁ। ଆରେ ଗୋଟେ କରିବୁ ନା ଆଉ, କୁକୁଡ଼ା ଝୋଳଟା କରିବୁ ନା ବୁଝିଲୁ ଚନ୍ଦ୍ର, ମୋର ବି ଚିକେନ ଭାରି ଫେଭରିଟ। ଏ ସାଙ୍ଗ, ତୁ କଣ ମତେ ଡାକିବୁନୁ?
ଆରେ, କି କଥା ତୁ କହୁଛୁ ହରିଶି! ଆରେ, ତୁ ମତେ ଆଜି ଏତେ ଦିନ ପରେ ଭାତ ମାଛ ଝୋଳ ଦେଇ ମୋ ପେଟଟାକୁ ଆଜି ଗରମ କରିଦେଇଛୁ। ଆଉ ତୁ ମୋର ଏତେ ଦିନର ସାଙ୍ଗଟା, ତତେ ଡାକିବିନି? ଭାତ କୁକୁଡ଼ା ଝୋଳ ତତେ ନିଶ୍ଚୟ ଡାକିବି ନା। ଶୁଣୁ, ତୁ ଗୋଟେ କାମ କର, ତୁ 12:30 1ଟା ଭିତରେ ପହଞ୍ଚା। ତୁ ପହଞ୍ଚି ଯା ଖାଲି, ଦେଖିବୁ ମୁଁ ତତେ ଏମିତି ଭାତ କୁକୁଡ଼ା ଝୋଳ ଖୁଆଇବି, ତୁ ସାରା ଜୀବନ ତ ସେ କୁକୁଡ଼ା ଝୋଳ କଥା ଭାବୁଥିବୁ ଆଉ।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଯାଇ 12ଟା ପୂର୍ବରୁ ପହଞ୍ଚିବି ତ ଘରେ।
You're my power, I am your Devdas. You're my power, I am your Devdas. Father, father, today is my birthday and ନୂଆ ବରଷ। But you are tying two balloon. Only taking one balloon.
ଯାହା ହଉ, ଏ ମୋ ସନ୍ ତ ମୋଠୁ କଞ୍ଜୁସିରେ ବଳିଯିବ ଆଉ।
ବାପା, today is my ଜନ୍ମଦିନ, but you not ଆଣିଂ a cake.
ହେଁ, ଆଣିଛି ନା, ତୁ କାଇଁ ବ୍ୟସ୍ତ ହଉଛୁ? ତୋ ପାଇଁ ବଢିଆ ବେଲୁନ ଆଣିଛି କେକ୍, ଦେଖିବୁ?
ବାପା, why you are ଆଣିଂ big cake?
ଆରେ ବାବା, ତୁ ଗୋଟିଏ ବୋଲି ପୁଅ, ସେଇଥିପାଇଁ ଟିକେ ବଡ କେକ୍ଟେ ଘିନି ଆଣିଛି, ଚଳେଇଦେବ ନା ଆଁ?
Father, father, your all friend are coming. My all friend are coming. They look this one balloon and this one cake. They not ଖରାପ ଭାବିବେ।
ଆଜ୍ଞା, ମୋ ପିଲାକୁ ମୁଁ ଯେମିତି ଇଂଲିଶ ପଢ଼ାଇ ବାମ୍ଫ ନଉଛି ବାମ୍ଫ, ସେମିତି ଆପଣମାନେ ମଧ୍ୟ ନିଜ ପିଲାକୁ ଇଂଲିଶ ପଢ଼େଇବା ସହିତ ମାତୃଭାଷା ବି ଶିଖାନ୍ତୁ। ମତେ କିଏ ଖରାପ ଭାବିବ? ବାପାରେ, ତୁ ଦେଖେ ତୋ ବାପାକୁ, ଏ ଗୋଟିଏ ବେଲୁନୁ ଆଉ ଏ ଗୋଟିଏ କେକ୍ରେ ମୁଁ କେମିତି ତୋ ଜନ୍ମଦିନ ଆଉ ନୂଆ ବର୍ଷ କରୁଛି ଆଉ ଗାଡ଼ି ଚଲେଇ ଦଉଛି। ଆଜି ତ ହରିଶକୁ ବାମ୍ଫ ଦେବାର ଥିଲା, କାହିଁ ଏ ପର୍ଯ୍ୟନ୍ତ ଆସିନି? କହିଥିଲା 12ଟା ବେଳକୁ ଆସିବ ବୋଲି। ଆସୁ, ଆସିଲେ ତ ବାମ୍ଫଟା ଦେଇଦେବି ଆଉ।
ଅଙ୍କଲ, ନମସ୍କାର।
ନମସ୍କାର।
ଆଉ ଏତେ ଡେରି କାଇଁ ହେଲା?
ଡେରି? କିରେ, 12ଟା ବାଜିଛି, ତଥାପି ଡେରି।
ଆଉ ଆଉ ଅଙ୍କଲ, ଆଜି ମୋ ବାର୍ଥଡେ ଗିଫ୍ଟ?
ହଁ। ଏଇ ଗିଫ୍ଟ? ଆରେ, ଏଠି ଗୋଟିଏ ମେଚର ଛୁଆ ମତେ ଗିଫ୍ଟ ମାଗିଲାନି। ହଉ, କୁକୁଡ଼ା ଝୋଳଟା ଯେତେବେଳେ ଖାଇବା, ଆଉ ଗିଫ୍ଟଟା ଦବା ଆଉ। ଆଣିଛି, ଆଣିଛି। କୋଉଠି ଗୋଟେ ରହିଗଲା ବୋଧେ। ହବ ନା ଯିବ କୁଆଡ଼େ? ହଁ, ତାରି ଭିତରେ ଅଛି, ଅଛି, ଅଛି। ଏଇ ନିଅ ତମ ବାର୍ଥଡେ ଗିଫ୍ଟ।
ଆରେ ହେ, ମାଇ ଫାଦର ଠିକ କହୁଥିଲେ, ଅଙ୍କଲ ବିగ్ କଞ୍ଜୁସ। ଓକେ ଅଙ୍କଲ, ଟୁଡେ ଆମେ ଫାଦର ଆଣ୍ଡ ସନ୍ ତୁମକୁ ଏମିତି ଖୁଆଇବୁ, ତମ ଲାଇଫ ଜାତକରେ ବି not ଭୁଲିଂ।
କିନ୍ତୁ ଆଜି ତୋର ଜନ୍ମଦିନ, କାହିଁ ତୋ ସାଙ୍ଗମାନେ ତ କେହି ଦେଖା ନାହାନ୍ତି?
All are ଖାଇଂ and going.
ଆଚ୍ଛା ପୁଅ, ଆଜି ଗୋଟେ ନୂଆ ବର୍ଷ, ସେଥିରେ ପୁଣି ତୋର ଜନ୍ମଦିନ, କାହିଁ କିଛି ସଜାସଜି ନାହିଁ, ବେଲୁନ ଟଙ୍ଗା ନାହିଁ, କଣ ଇଏ? କାହିଁ ମୁଁ କିଛି ଜାଣିପାରୁନି।
All balloon are ଫାଟିଂ, only one is bunching there.
ଆଚ୍ଛା ପୁଅ, କେକ୍ କଟାର ତାହେଲେ ବୋଧେ ବାକି ରହିଛି, ଆ ମିଶିକି କାଟିବା ଆଉ।
ନାଇଁ uncle, all cake are cutting, only one is bunching there.
ଆରେ ହରିଶ।
ଅଙ୍କଲ, ବାପା ଆସିଲେଣି, ମୁଁ ଯାଉଛି।
ହଁ।
ଆରେ ହରିଶ, ତୋର ଏତେ କଣ ଲେଟ୍ ହେଲା?
ଆରେ ସାଙ୍ଗ, ତୁ ତ କହିଥିଲୁ 1ଟା ବେଳେ ଆସିବାକୁ, ମୁଁ ତ ଆସି 12ଟାରେ ପହଞ୍ଚିଛି, ପୁଣି ଲେଟ୍।
ଆରେ ସେଠି କଥା ନାଇଁ ରେ। ଆରେ ସବୁ ପିଲାମାନେ ତ ଖାଇକିରି ପଳେଇଲେଣି, ଆଉ ବେଲୁନ ଦେଖୁନୁ ସବୁ ଯାକ ଫାଟିଗଲାଣି, ଆଉ କେକ୍ ବି ଜମା ନାହିଁ, ସବୁ ଖାଇସାରିଲେଣି।
ଆଉ ସାଙ୍ଗ, କୁକୁଡ଼ା?
ହଁ, ସେଇଟା ଅଛି, ସେଇଟା ଅଛି। ଚାଲ ସାଙ୍ଗ, ବାଡ଼ିଆରେ ବସେଇଛି ଖାଇବା।
ହଁ, କିରେ ବାରିଆଡ଼େ କାହିଁକି? କିରେ, ଘରେ କଣ ଡାଇନିଂ ନାହିଁ?
ଆରେ ସାଙ୍ଗ, ତୁ ତ ଜାଣିଛୁ ଘରେ ଚାଇନା ମିଟର ଲାଗିଛି, ଭାରତ ଚାଇନା ଭାଇ ଭାଇ, ମିଟର ବୁଲୁଛି ଘାଇଁ ଘାଇଁ। ଆଉ ତା ଛଡ଼ା ଆଉ ଘରେ ଡାଇନିଂ ଟେବୁଲ ପକ୍କା, ଲାଇଟ୍ ଲଗା, ପଙ୍ଖା ଚଲା, ଇଲେକ୍ଟ୍ରିକ୍ ବିଲ୍ ଉଠିବନି? ସେଇଥିପାଇଁ କହୁଛି ଚାଲ ବାଡ଼ିଆରେ ଖାଇବା। ଆରେ ବାପା, କି ଶାନଦାର ପବନ, ପୁରା ନ୍ୟାଚୁରାଲ ପବନରେ ବସି ଖାଇବା।
ହଉ ସାଙ୍ଗ, ସେଥିରେ କଣ ଅଛି, କୁକୁଡ଼ା ତ ଖାଇବା ନା ନାଇଁ।
ଚାଲ ଚାଲ ଚାଲ।
ଠିକ ଅଛି ସାଙ୍ଗ, ଠିକ ଅଛି।
ଖାଇବା ଆଉ ମୋ ଜୀବନରେ ବି ମୁଁ ଖାଇନି। ସାଙ୍ଗ କରିଛି ଆଉ। ହଁ, ଠିକ ଅଛି।
ଆରେ ଏ ସାଙ୍ଗ, ଏ ଏ ସାଙ୍ଗ ଏ।
ଆଁ?
ତୁ ଆଙ୍ଗୁଠିଟା ମୋ ପାଟିରେ ପୁରେଇ ଚୁଚୁବୁଚୁ?
ଆରେ ଆଙ୍ଗୁଠି କଣ, ମୁଁ ପୁରା ଚିକେନ ଲେଗ ପିସ୍ ଖାଉଛି। ଏ ବୁଝିଲୁ ସାଙ୍ଗ, ଦେଶୀ ଭଳିଆ ଲାଗୁଛି।
ଚିକେନ ଲେଗ ପିସ୍ ଖାଉଛୁ?
ହଁ।
ଆରେ ଏ ପର୍ଯ୍ୟନ୍ତ ପତ୍ର ତ ବଢା ହେଇନି।
ଏ?
ଆଉ ତୁ ଚିକେନ ଲେଗ ପିସ୍ କୋଉଠୁ ଖାଇଲୁ?
ପତର ବାଢିନୁ? ଆଉ ସାଙ୍ଗ, ମୁଁ ତାହେଲେ କଣ ଖାଉଥିଲି?
ଆରେ ସାଙ୍ଗ, ମୁଁ ଯେମିତି ତମ ଘରେ ଭାତ, ମାଛ, କୋବି ଆଳୁ ଖାଉନଥିଲି, ତୁ ବୋଧେ ସେମିତି ଖାଉଥିବୁ ଆଉ। ହଁ, ହଉ ଠିକ ଅଛି, ତୁ ଆଦୌ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ବାଡ଼ିଆ ବ୍ୟବସ୍ଥା କରୁଛି। ବାବା କି ମାଇ ସନ୍, ଆରେ ଅଙ୍କଲ ପୁରା ବ୍ୟସ୍ତ ହେଲେଣି, ଆଣେ ପତ୍ରଟା ଆଣେ, ବଢ଼ାବଢ଼ି କରିବା।
କେତେ ବଡ଼ ପତର, ଟି ପଏଣ୍ଟ ପତର ବଡ଼। ଆରେ ଚନ୍ଦ୍ର, କେତେ ଆଇଟମ କରିଛୁ କିରେ?
ତୁ ଜମା ବ୍ୟସ୍ତ ହନା ରେ ସାଙ୍ଗ, କେତେ ଖାଇବୁ ଦେଖିବୁ ଆଜି।
ଏ?
ଭାବିବୁ ମୋ କଥା।
ହଉ ସାଙ୍ଗ, ହଉ।
ଆରେ ମାଇ ସନ୍, ଆରେ ଅଙ୍କଲ ପୁରା ବ୍ୟସ୍ତ ହେଲେଣି, ଆରେ ଅଙ୍କଲଙ୍କ ପାଇଁ ଭାତ ଆଉ କୁକୁଡ଼ା ଆଣେ।
ସାଙ୍ଗ, ଆଇଲା କୁକୁଡ଼ା ଟିକେ ମଗା।
ଆରେ ସାଙ୍ଗ, ତୁ ବ୍ୟସ୍ତ ହନା, ତୋ ପାଇଁ ସ୍ପେଶାଲ କୁକୁଡ଼ା ରଖିଛି। ସନ୍, ଅଙ୍କଲଙ୍କ ପାଇଁ ସେ ସ୍ପେଶାଲ କୁକୁଡ଼ାଟା ଆଣିଲୁ।
ଅଙ୍କଲ, ଏଥିରେ କୁକୁଡ଼ା ଝୋଳ ଖାଅ।
ଆରେ ସାଙ୍ଗ, କୁକୁଡ଼ା ତ ଏବେ ଆସିଲା, ଏବେ ଖାଇବା ଆରମ୍ଭ କରୁନୁ।
କିରେ ଚନ୍ଦ୍ର।
ହଁ।
କିରେ, ତୁ କଣ ମତେ ଏଇ ଜିଅନ୍ତା କୁକୁଡ଼ା ଖାଇବାକୁ ଡାକିଥିଲୁ? କିରେ, ୟାକୁ କଣ ଝୋଳ କରିବୁନି?
ଝୋଳ? ତୋ ମୁଣ୍ଡ କିଛି କାମ କରୁନି।
ଏଁ?
ଆରେ ତୁ ତ ଜାଣୁଛୁ ଆଳୁ କିଲୋ 40 ଟଙ୍କା।
ହଁ।
ପିଆଜ ତ ହାତ ମାରି ହଉନି।
ହଁ?
ସୋରିଷ ତେଲ ହେଲାଣି 150 ଟଙ୍କା। କେତେ ଟଙ୍କା ଜାଣିପାରିଲୁ ତ? 150। ଗ୍ୟାସ୍ 800 ଟଙ୍କା। ଆଉ ପୁଣି କୁକୁଡ଼ା କାଟେ, ମସଲା ବାଟେ,
ତାକୁ କାଟେ, ମସଲା ବାଟେ,
ତେଲ ପକା,
ତେଲ ପକା,
ଗ୍ୟାସ୍ ଲଗା,
ଗ୍ୟାସ ଲଗା,
ଆଳୁ ଭାଜେ, ଏତେ ପାଲା କିଏ କରିବ କହିଲୁ?
ଆରେ ଏତେ କଥା କରିବ କିଏ କହିଲୁ?
ଆଉ ତୁ ତ ଜାଣିଛୁ ଭାଉଜ ବି ଏଠି ନାହିଁ, ମୁଁ ତୋର ସେମିତି ଆଣି ବ୍ୟବସ୍ଥା କରିଦେଲି। ଆଉ କ'ଣ, ତୁ ଭାବିନେ ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ ବସିକିରି ଖାଲି ଚିକେନ ଖାଉଛୁ ଖାଉଛୁ ଖାଉଛୁ।
ଏ ବୁଝିଲୁ ଚନ୍ଦ୍ର, ଆରେ ତୁ ଭାବିନେ ତୁ ଗୋଟେ ବଡ ହୋଟେଲରେ ବଇଛୁ ଆଉ ସେଠି ଗୋଟେ ମାଛ ଝୋଳ ଖାଉଛୁ। ଏଇ କଥାଟା ଭାବି ଗୋଟେ ଖାଇଲୁ ଦେଖିବା। ଶଳା ମୋରି ତୀର ମତେ ମାରିଲା। ମୁଁ ଯେମିତି ତାକୁ ଘରକୁ ଡାକି କଞ୍ଚା ମାଛ ଦେଇ ବାମ୍ଫ ଦେଇଥିଲି, ସିଏ ସେମିତି ତା ଘରେ ମତେ କଞ୍ଚା କୁକୁଡ଼ାରେ ଡବଲ ବାମ୍ଫ ଦଉଛି।
ଆରେ ସାଙ୍ଗ, ଆରେ ଖାଉନୁ।
ହଁ। ମଣିଷ କେତେ କ'ଣ ଭାବିଥିଲା ଖାଇବ କୁକୁଡ଼ା ଝୋଳ, କିଛି ହେଲାନି, କିଛି ହେଲାନି। ବାମ୍ଫ ନେଲି, ବାମ୍ଫ କାହିଁକି ଗଲି? ହଉ, ଯେତେ ଅର୍ଜିଛି ଆଉ କାହାକୁ କହିବି? ହଉ ସାଙ୍ଗ, ଖାଇବି। ମୁଁ ତ ତତେ ବାମ୍ଫ ଦେଇଥିଲି, ତୁ ମତେ ଡବଲ ବାମ୍ଫ ଦେଲୁ। ଆପଣମାନେ କ'ଣ ମୋରି ଭଳି କଞ୍ଜୁସ କି ଯେ ମୁଁ ଯେମିତି ମୋ ସାଙ୍ଗକୁ ଘରକୁ ଡାକି ବାମ୍ଫ ଦେଇଥିଲି, ସେ ମୋତେ ଡବଲ ବାମ୍ଫ ଦେଲା? ଏଭଳି ଭୁଲ କେବେ କରିବେନି। ଘରକୁ ଆସୁଥିବା ଅତିଥିମାନଙ୍କୁ ଠିକରେ ସତ୍କାର କରିବେ, ନହେଲେ ମୋରି ଭଳି ଡବଲ କ'ଣ ଚାରି ଡବଲ ବାମ୍ଫ ନେବେ।